କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ଶ୍ରୀସାନ୍ତ। 2011 ବିଶ୍ୱକପ୍ ଦଳର ସଦସ୍ୟ ଥିଲେ ଶ୍ରୀସାନ୍ତ। ଟ୍ୱିଟରରେ ଅବସର ନେଇ କଲେ ଘୋଷଣା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପେସ୍ ବୋଲର ଏସ୍ ଶ୍ରୀସାନ୍ତ ଆଜି କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। 2011 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳର ସଦସ୍ୟ ଥିଲେ ଏସ୍ ଶ୍ରୀସାନ୍ତ। ଏନେଇ ଶ୍ରୀସାନ୍ତ ତାଙ୍କ ଟ୍ୱିଟରରେ ଘୋଷଣା କରିଛନ୍ତି। ଭାରତ ପାଇଁ 27 ଟେଷ୍ଟ, 53 ଦିନିକିଆ ଏବଂ 10ଟି ଟି-20 ମ୍ୟାଚ୍ ଖେଳିଥିବା ଶ୍ରୀସାନ୍ତ 2007 ଆଇସିସି ଟି-20 ବିଶ୍ୱକପ୍ ଚାମ୍ପିୟନ ଦଳର ମଧ୍ୟ ସଦସ୍ୟ ଥିଲେ। ଏହା ମୋ ଜୀବନର ସବୁଠାରୁ କଷ୍ଟଦାୟକ ନିଷ୍ପତ୍ତି ଥିଲା ବୋଲି ଅବସର ନେବା ପରେ କହିଛନ୍ତି ଶ୍ରୀସାନ୍ତ। ବିସିସିଆଇ, ଆଇସିସି ମୋତେ ଯେଉଁ ସୁଯୋଗ ଏବଂ ସମ୍ମାନ ପ୍ରଦାନ କରିଛନ୍ତି, ତାହା ମୁଁ ଭୁଲି ପାରିବି ନାହିଁ। କ୍ରିକେଟର ସମସ୍ତ ମୁହୂର୍ତ୍ତକୁ ମୁଁ ମନଭରି ଉପଭୋଗ କରିଛି ବୋଲି ଏସ୍ ଶ୍ରୀସାନ୍ତ କହିଛନ୍ତି। ସୂଚନା ଅନୁସାରେ, ଆଇପିଏଲ୍ ସ୍ପଟ ଫିକ୍ସିଂ ବିବାଦ ଯୋଗୁଁ ତାଙ୍କ କ୍ୟାରିୟର ବାଧାପ୍ରାପ୍ତ ହୋଇଥିଲା। ପରେ ତାଙ୍କ ଉପରେ ବାସନ୍ଦ ଉଠିଥିଲା ଏବଂ ଚଳିତ ଆଇପିଏଲ୍ ଆକ୍ସନରେ ତାଙ୍କ ନାମ ତାଲିକାରେ ଥିଲେ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ ଶ୍ରୀସାନ୍ତ ଅନସୋଲ୍ଡ ରହିଥିଲେ ଏବଂ କେରଳ ପାଇଁ ରଣଜୀ ମ୍ୟାଚ୍ ପ୍ରାକ୍ଟିସ୍ ସେସନରେ ଗୁରୁତର ଆହତ ଥିବା ଶ୍ରୀସାନ୍ତ ଶେଷରେ ଅବସର ନେଇଛନ୍ତି। ଏନେଇ ଶ୍ରୀସାନ୍ତ କହିଛନ୍ତି ଯେ 25 ବର୍ଷର କ୍ରିକେଟ କ୍ୟାରିୟରରେ ଜଣେ କ୍ରିକେଟର ଭାବେ ମୁଁ ସର୍ବଦା ସଫଳତା ଏବଂ ମ୍ୟାଚ୍ ଜିତିବା ପାଇଁ ଉଦ୍ୟମ କରିଛି। ମୋ ପରିବାର, ଦଳୀୟ ସାଥୀ ଖେଳାଳି, ଭାରତୀୟ ନାଗରିକଙ୍କୁ ପ୍ରତିନିଧିତ୍ୱ କରିବା ମୋ ଲାଗି ଏକ ସମ୍ମାନର ବିଷୟ। ଖୁବ୍ ଦୁଃଖର ସହିତ କିନ୍ତୁ ବିନା କୌଣସି ପଶ୍ଚାତାପରେ ମୁଁ ଭାରତୀୟ ଘରୋଇ କ୍ରିକେଟରୁ ସନ୍ନ୍ୟାସ ନେଉଛି ବୋଲି ଶ୍ରୀସାନ୍ତ ଟ୍ୱିଟ୍ କରିଛନ୍ତି। Bureau report, Rising Odisha.